ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଫ୍ୟାମିଲି ସହ ଖାଇବା ପାଇଁକା ମାନଙ୍କୁ ଭଲ ଲାଗେ? ଏଇ ଭିଡ଼ିଓ ପାଇଁ ମୋତେ କମେଣ୍ଟ ନିଶ୍ଚୟ କରିବେ।
ସକାଳୁ ସକାଳୁ ପୁରା ପଖାଳ ପୁରା ରେଡି। ପଖାଳ ସାଙ୍ଗରେ ଦେଖ, ଆମର ଆଜି ମାଛ ଭଜା ହେଲା, ମାଛ ଭଜା, ଧନିଆ ଚଟଣି, ଚୁନା ମାଛ ଭଜା, କଲରା ଗୋଟା ଭଜା, ମଟନ ସିଝା ହେଲା, ଶାଗ ଭଜା, ଶୁଖୁଆ ପୋଡ଼ା, ଲଙ୍କା ରସୁଣ ପକେଇନା ଦଳା ହେଇଛି। ବାଇଗଣ ଗୋଟେ ପୋଡ଼ା ହେଇକିନା ଆସୁଛି। ଆମେ କାଲି ଭୁଜି ଖାଉଛୁ। ବାଇଗଣ ଛିଡ଼ା ଗରମ ଗରମ। ନାଇଁ, ଏଇଠି ଲଙ୍କା, ପିଆଜ, ରସୁଣ କରିଛି। ଆଉ ସେପଟେ ଛଡ଼େଇବି। ମୋ ବୋଉ ନାହିଁ, ଆଜି ଯାଇଛି ଟାଉନ। ଆଜି ଆମେ ମୁଁ, ମୋ ବାପା, ମୋ ଭାଇ, ଭାଉଜ, ଇଏ ମୋ ତଳ ଭାଉଜ, ଇଏ ଆମ ରାଧୁ। ମାନେ ଦି ଭାଉଜ, ବାପା, ଭାଇ, ଆମ ରାଧୁ ସବୁ ମିଶିକିନା ଖାଉଛୁ। ମୋ ଝିଅ ବି ଆସିବ। ସେ
ସତରେ ସାଙ୍ଗମାନେ, ଏମିତି ଗୋଟେ ଫ୍ୟାମିଲି ସହ ମିଶିକିନା ଖାଇବାରେ ଯେଉଁ ମଜା, ବିଶେଷ କରି ବାପଘର ଖାଇବାର ଯେଉଁ ମଜା, କୌଣସି ଝିଅ କେବେ ଭୁଲି ପାରେନି। ଯେତେ ଯେଉଁଠି ଖାଉଥାଉ, ବାପଘର ଏଇ ପଖାଳ କଂସାରେ ସବୁ ଝିଅମାନଙ୍କର ଲୋଭ ଥାଏ, ଯେମିତିକି ମୋର। ଆଉ ବାପା, ଭାଇ, ଭାଉଜ ସମସ୍ତଙ୍କ ସହିତ ମିଶିକି ଖାଇବାର ମଜା ଗୋଟେ ସ୍ୱତନ୍ତ୍ର ଅଲଗା। ଯେଉଁଠି ନଥାଏ ସ୍ନେହ ଆଦର, ଭଲ ଲାଗେ ନାହିଁ ମନ ମୋହର। ସେଇଥିପାଇଁ ମୁଁ କହେ, ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ, କାହାରି ମନରେ କେବେ କଷ୍ଟ ନ ଦିଅନ୍ତୁ।
ଘୁଗୁନି ବଳିଥିଲେ ନେଇ ଆସିଛୁ ବୋଧେ ନା? ନା, ରହିବ, ନଷ୍ଟ ହବ ଦରକାର। ସେମିତି ଚାପଟ ବୁଲେଇ।
ବ୍ୟାଙ୍କ ଆଉ ଇଏ ସବୁ ଆସିଲେଣି ଘରୁ କଣ?
କୋଉମାନଙ୍କର ଇଚ୍ଛା ହେଉଛି ଖାଇବା ପାଇଁକା, ସତ କହିବେ ସାଙ୍ଗମାନେ। ଆଉ ମୋ ଭିଡ଼ିଓକୁ ଲାଇକ୍